ମୁଁ ମାନୁନି କି ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନାହାନ୍ତି। ଠିକ୍ ବୁଝୁଛନ୍ତି, ଠିକ୍ କହୁଛନ୍ତି। ସେ ଗୋଟେ ଇମେଜ୍ କ୍ରିଏଟ୍ କରିଥିଲେ, ସେ ଇମେଜ୍କୁ ଚଲେଇଛନ୍ତି। ଲୋକମାନେ ଆଜ୍ଞା ଭକୁଆ। ଚୋର ଆଜ୍ଞା ଚୋର ରହିବ, ସେ କେଉଁ ପାର୍ଟିକୁ ଯାଉ, ବୁଝିଲ, ସେ ତାର ରଙ୍ଗ ବଦଳିବନି। କୋଟିପତି, 84% MLA କୋଟିପତି। ସେ ତ ଓଲଟା କହିବା କଥା, ଆମେ ଦରମା ନେବୁନୁ। ନବୀନ ବାବୁ ଇଂଲିଶ ଓଡ଼ିଆ ଜାଣିନଥିଲେ, ମୋହନ ମାଝୀ ହିନ୍ଦୀ ଇଂଲିଶ ଜାଣିନାହାନ୍ତି। ଏଗୁଡ଼ା ବେକାର କଥା ଆଜ୍ଞା। ଓଡ଼ିଆ ଅସ୍ମିତା କ'ଣ ଗୋଟେ ଔଷଧ? ଆପଣ ତାକୁ ସାଲାଇନ୍ ଲଗେଇଦେବେ ଆଉ ଆମର ଅସ୍ମିତା ବଢ଼ିଯିବ? ମୋହନ ମାଝୀ ବି କିଛି ଜାଣିବା ଦରକାର ନାହିଁ ଆଜ୍ଞା, ଚୁପଚାପ କାମ କରୁନାହାନ୍ତି। ସେ ନା ଇଂଲିଶ କୁହନ୍ତୁ, ନା ଓଡ଼ିଆ କୁହନ୍ତୁ, ନା ବଙ୍ଗାଳୀ କୁହନ୍ତୁ, ନା କି କେଉଁ ଭାଷା କୁହନ୍ତୁ ଆଜ୍ଞା। ଇଲେକ୍ସନ୍ ପୂର୍ବ ଦିନ ବି କାହାକୁ ବି ଆପଣ କହିଥାନ୍ତେ Mohan Majhi is our chief minister, BJP ଜିତିଥାନ୍ତା? ଦେଖନ୍ତୁ, ପ୍ରଥମ କଥା ସେ ଟ୍ୱିଟ୍ର ଭେରାସିଟି କ'ଣ ଆମେ ଜାଣିନୁ। ସେଇଟା ସତ ମିଛ ହ୍ୟାକ୍ ଟ୍ୱିଟ୍ ଆମେ ଜାଣିନୁ ଆଜ୍ଞା। ଏକ୍ସରେ ବହୁତ କିଛି ଏମିତି ହୁଏ। ପୁଣି ମୁଁ କହିବି, ଆପଣ ଯେଉଁ କହିଲେ you turn ନେଇଛନ୍ତି, କିଛି ନାହିଁ ଆଜ୍ଞା, ସେ କେବେ ବି ଯାଇନଥିଲେ। ତାଙ୍କ ପ୍ରେଜେନ୍ସ CM ଅଫିସରେ ସଦାବେଳେ, ଘରେ ସଦାବେଳେ ଥିଲା, ଏକ୍ସ CM ଘରେ ସେ କ୍ଲୋଜ୍ କନଫିଡେଣ୍ଟ ଥିଲେ। ହଁ, କିଛି ଦିନ ଅଣ୍ଡର ଦି
ଓଡ଼ିଶା ଲୋକ ଗ୍ରହଣ କରିବେ ପୁଣି ଆଉଥରେ ପାଣ୍ଡିଆନ ଆସିଲେ ଯଦି?
ଲୋକ ସବୁ ଗ୍ରହଣ କରୁଛନ୍ତି, ଲୋକମାନେ ସବୁ ଗ୍ରହଣ କରିବେ। ଆପଣ ସୁଭଦ୍ରା ବଳଭଦ୍ରା ସ୍କିମ୍ ନେଇ ଆସିବେ, ସତ ମିଛ କଥା କହିବେ, ବୁଝିଲେ, ସବୁ ଫ୍ରିରେ ଆପଣ କହିଦେବେ, ଇଲେକ୍ଟ୍ରିସିଟି ପାଣି ଫ୍ରିରେ ଦେବୁ, ସମସ୍ତଙ୍କୁ ପକ୍କା କରିଦେବୁ। ଆମ ପରେ ମନ୍ତ୍ରୀମାନେ ବି କହିଛନ୍ତି ଆମେ କ୍ରାଇମ୍ ଫ୍ରି କରିଦେବୁ ଓଡ଼ିଶାକୁ, ବୁଝିଲେ, a land of milk and honey କରିଦେବୁ। ଲୋକମାନେ ଆଜ୍ଞା ଭକୁଆ, ଖାଲି ଓଡ଼ିଶା ନୁହେଁ, ଚାରିଆଡ଼େ କହିବେ। କାହିଁ ଏଟାକୁ କେଉଁ ବଡ଼ ଜିନିଷ ନୁହେଁ ଆଜ୍ଞା। ସେ ଗୋଟେ ତାର ଗୋଟେ ମାନେ ସ୍ମୁଥ୍ ଇମେଜ୍ ଅଛି, ଆଗରୁ ବି ତାର ଗ୍ରହଣ ଥିଲା, କରୁଥିଲା କିଛି କେଉଁଠି he stepped across the line। ଯଦି କିଛି କିଛି ଜଗି କାମ କରିଥାନ୍ତା, ଏମିତି କିଛି କାରଣ ଥିଲାନି କି ପାଣ୍ଡିଆନ ଅନପପୁଲାର ହେଇଥାନ୍ତା କି।
ଖଣି ହଉ କି ଜମି ଦୁର୍ନୀତି ହଉ କି ସବୁଥିରେ ସେ କୋଟି କୋଟି ଟଙ୍କାରେ ଏ କରୁଛନ୍ତି, ଯୋଉଟା କି ବିଜେପି ସେତେବେଳେ ଅପୋଜ କରୁଥିଲା, କିନ୍ତୁ ଏବେ କ'ଣ ପାଇଁ ସେ ଚୁପ୍ ରହୁଛି? କିଛି କାହିଁ ତାକୁ?
ଆଜ୍ଞା, ଏ ସମାମ ମେ ସବ ନଙ୍ଗେ ହୈ, ବୁଝିଲେ। ଆଜି ଡେଟ୍ରେ ବି କେଉଁଝରରେ କ'ଣ ହେଉଛି, କିଏ ସବୁ କଣ୍ଟ୍ରୋଲ କରୁଛନ୍ତି, ଦୁଇଟା ନାଁ ବହୁତ ବାହାରୁଛି ଆଜ୍ଞା ସବୁ ସର୍କଲରେ। ସେ ଲୋକ CMର ବହୁତ କ୍ଲୋଜ୍। ସତ ମିଛ ମୁଁ ଜାଣିନି ଆଜ୍ଞା। ଯେଉଁଠି ଆଜ୍ଞା ବହୁତ ଇଏ ମହୁ ଥିବ, ସେଠି ମହୁମାଛି ଯିବେ। ଆଉ ଏଇ ଯେଉଁ ପଲିଟିକାଲ କ୍ଲାସ୍ ଅଛି, ଉପରେ ଯେଉଁ ଲେଭେଲ୍ ଅଛି ପଲିଟିକାଲ ପାର୍ଟିର, ସେମାନେ ଆଜ୍ଞା ସବୁ ଚୋର ଚୋର ମଶାରେ ଭୈୟା, ବୁଝିଲେ। ମିଶି ବାଣ୍ଟିକି ଭାଗ ବାଣ୍ଟିକି ଖାଇବା ତାଙ୍କର କାମ। ପବ୍ଲିକ୍ ପାଇଁ ଗୋଟେ ଇମେଜ୍, ପ୍ରାଇଭେଟ୍ରେ ଗୋଟେ ଅଲଗା ଇମେଜ୍, ସମସ୍ତଙ୍କ ନିଜ ଇଣ୍ଟରେଷ୍ଟ ଅଛି, ବୁଝିଲେ। ଏଇ ଯେତେବେଳେ ଆଉ ତ କିଛି ପ୍ରୋଟେଷ୍ଟ ହେଉନି, କେତେଟା ହେଲା ଆପଣ ବି ନିଜେ ଶୁଣିଥିଲେ, ଆସିଲେ ଆମେ ବାଦ୍ରାକୁ, ରବର୍ଟ ବାଦ୍ରାକୁ ଜେଲ୍ ଭିତରେ ପୁରେଇବୁ। ଥାର୍ଡ଼ ଟର୍ମକୁ ହେଇଗଲା ଆଜ୍ଞା, ଗୋଟେ କେସ୍ ବି ତା ନାଁରେ କରିଗଲେ? କିଛି କରିପାରିଲେ? ଓଲଟା ଯେଉଁ ସବୁ ଲୋକ ଭିତରେ ଥିଲେ, ସେ 2G scam, 3 scam ସବୁ ବାହାରିଗଲେ ଆଜ୍ଞା, ନିର୍ଦ୍ଦୋଷ ହେଇକି ବାହାରିଗଲେ। ଏସବୁ ପଲିଟିକାଲ ଭେଣ୍ଡେଟାର ନୁହେଁ। ମୋର କହିବା ଏ ଥିବ, ଗୋଟେ ସରକାର ବହୁତ ଦିନ କାମ କଲା, ଏ ଚେଞ୍ଜଟା ଆପଣ ଆଜି ପାଣ୍ଡିଆନ ଫ୍ୟାକ୍ଟର କହିପାରିବେ, ରୁବେନ ବାନାର୍ଜୀ ଅଲଗା କଥା କହିପାରିବେ, ଆମେ ଓଡ଼ିଆ ଜାଣିନୁ କହିପାରିବେ। ପ୍ରତି ଜିନିଷର ପରିବର୍ତ୍ତନ, that is change is necessary ଆଜ୍ଞା। ଏତିକି ବର୍ଷ ପରେ ଚେଞ୍ଜ ଇନେଭିଟେବଲ୍ ଥିଲା। ସେ ଚାମଲିଙ୍ଗ ବି ଚେଞ୍ଜ କରିଥିଲେ, ଜ୍ୟୋତି ବସୁକୁ ବି ଚେଞ୍ଜ କରିଥିଲେ, ନୀତିନ ସରକାରକୁ ବି କ'ଣ ସେ ମାନିକ ସରକାରକୁ ବି ଚେଞ୍ଜ କରିଥିଲେ। କେଉଁ ଜିନିଷ ପରପେଚୁଟିରେ ହୁଏ ନା ଆଜ୍ଞା। MGR ବି ହାରିଥିଲା, ବୁଝିଲେ। ସେମିତି ଆପଣ ଭାବିବେ କାହିଁ ନବୀନ ପଟ୍ଟନାୟକ ହାରିଲା, ଗୋଟେ ବହୁତ ଏତେ ଦିନ ରୁଲ୍ କରିଲା, ଗୋଟେ ଜେନେରେସନ୍ ଆଉ କାହାକୁ ଦେଖି ବି ନଥିଲେ, ଲୋକ ଗୋଟେ ପରିବର୍ତ୍ତନ ଚାହିଁଲେ, ବୁଝିଲେ। ତାର ପପୁଲାରିଟି ଅନପପୁଲାରିଟି ଡେଲିଭରେନ୍ସ କଲା ନ କଲା, ଓଡ଼ିଆ ଜାଣିଥିଲା ନ ଜାଣିଥିଲା, ଅସ୍ମିତା ଫସ୍ମିତା, ଏଗୁଡ଼ା ସବୁ ଏକ୍ସକ୍ୟୁଜେସ୍, ମାନେ ପୋଷ୍ଟମର୍ଟମରେ ଏଗୁଡ଼ା ସବୁ ବାହାରିବ। କିନ୍ତୁ ଏତିକି ଗୋଟେ ସରକାର ଏତେ 5 ଟର୍ମ ରହିଲା, ଏନଫ୍ is enough. ଲୋକ ଚାହିଁଲେ ଏବେ ଅଲଗା ଲୋକଙ୍କୁ, ଏମାନେ ଯଦି ନ କରିବେ ପୁଣି ସେ ତାକୁ ନେଇ ଆସିବେ କି ଆଉ ଥରେ କଂଗ୍ରେସକୁ ଆଣିବେ। ପଲିଟିକ୍ସରେ କିଛି ପରମାନେନ୍ସ ନାହିଁ, ବୁଝିଲେ। ଆପଣ ଭାବୁଛନ୍ତି ସିକିମରେ ବି ତ ସେୟା ହେଇଥିଲା। ମୋ ଜାଣିବାରେ ମୁଁ ବହୁତ ଥର ଯାଇଛି, ମାନିକ ସରକାର ଭଳିଆ CM ଇଣ୍ଡିଆରେ ଆଜି ଯାଏଁ କିଏ ନୁହେଁ ଆଜ୍ଞା। ଆପଣ ଦେଖିଲେ ଆପଣଙ୍କ CM 7 ମାସରେ 20 ଥର ଦିଲ୍ଲୀ ଯାଇଛି, ସେ 5 ବର୍ଷରେ 5 ଥର ଯାଇନି ଆଜ୍ଞା। କିଛି ଖର୍ଚ୍ଚ କରୁନଥିଲା, ଗୋଟେ ଆମ୍ବାସିଡ଼ର ଗାଡ଼ି ଚଢ଼ୁଥିଲା, ଗୋଟେ 3 ଆୱାର କ୍ୱାର୍ଟରରେ ରହୁଥିଲା। ଏତେ ସିମ୍ପଲ୍ ଲୋକ ଆଜ୍ଞା। ତା ସ୍ତ୍ରୀ ରିକ୍ସାରେ ଯାଏ। ସେଭଳିଆ ଲୋକ ବି କେତେ ପପୁଲାର ଥିଲା। ଜ୍ୟୋତି ବସୁ ଭଳିଆ ଡାଏ ହାର୍ଡ଼ କମ୍ୟୁନିଷ୍ଟ କିଏ ଭାବିଥିଲେ ଏତେ ବର୍ଷ ପରେ ବି ସେମାନେ ଚେଞ୍ଜ ଓଭର ହେଲେ ନା ନାହିଁ? ବହୁତ ଜାଗାରେ ବହୁତ, NTR ହେଲା, ଚନ୍ଦ୍ରବାବୁ ନାଇଡ଼ୁ ହେଲା, ଆପଣ ତେଲେଙ୍ଗାନାରେ କ'ଣ ହେଲା, ଅକାଲି ଦଳ ଆଜ୍ଞା ଆପଣ ଦେଖନ୍ତୁ, ଏଗୁଡ଼ା ପରମାନେନ୍ସ ପଲିଟିକ୍ସରେ କିଛି ନାହିଁ ଆଜ୍ଞା। ନିଜେ ବେଶୀ ଖୁସି ହେଇକି ଛାତି ପିଟୁଛନ୍ତି, ଆମେ ଏ କରୁଛୁ, କିଛି ନାହିଁ। କାଲି ଆପଣଙ୍କୁ ବି ଫେର ଯଦି ବିଜେପି କାମ ନ କରିବ, ତାକୁ ବି ସେ ଚେଞ୍ଜ କରିଦେବେ ଆଜ୍ଞା। ଲୋକଙ୍କର ଆଜି ଡେଟ୍ରେ ପଲିଟିକାଲ ଇଲେକ୍ଟୋରେଟ୍ଟା ବହୁତ କନସିୟସ୍ ହେଇଗଲା ଆଜ୍ଞା। ହଁ, କିଛି ସର୍ଟନ୍ ଲେଭେଲ୍ ଯାଏଁ ସବୁ ଏସବୁ ପ୍ରଲୋଭନ ଦେଖିକି ଆଜ୍ଞା, ଆମେ ଇଏ ଫ୍ରି ଦେବୁ, ସେ ଫ୍ରି ଦେବୁ, ୟା କରିଦେବୁ, ସେୟା କରିଦେବୁ, ଦେଖିକି ଲୋକଙ୍କୁ ଟିକେ ଗୋଟେ ଶ୍ରେଣୀର ଅଛନ୍ତି ଇଲେକ୍ଟୋରେଟ୍, ଯିଏ ସ୍ୱେ ହେଇକି ସେମାନେ ଡେସିସିଭ୍ ଫ୍ୟାକ୍ଟର ଗୋଟେ ପାର୍ଟିକୁ ଜିତେଇ ଦିଅନ୍ତି। ସବୁ ମିଛ କଥାରେ ଆଜ୍ଞା। କେଉଁ ପଲିଟିକାଲ ପାର୍ଟି ତାର ଇଲେକ୍ଟୋରାଲ୍ ପ୍ରମିସକୁ ଡେଲିଭର କରିପାରିବ ନାହିଁ।
ସେଇଥିପାଇଁ ନବୀନ ପଟ୍ଟନାୟକ କାଲି ପ୍ରତିଷ୍ଠା ଦିବସରେ କହିଛନ୍ତି କି ଆମେ ଜିତିବାର, ଆମେ ହାରିବାର କାରଣ ହେଉଛି ବିଜେପି ମିଛ କଥା କହିକି ଭୁଆଁ ବୁଲେଇଛି ଲୋକଙ୍କୁ।
ହଁ, ମୁଁ ସେ ଠିକ୍ କହିଲେ, କିନ୍ତୁ ନବୀନ ବି ବହୁତ ମିଛ କଥା କହିକି ଭୁଆଁ ବୁଲେଇଥିଲେ। ନବୀନ ବାବୁ ନୁହେଁ, ବିଜେଡ଼ି ବି ବହୁତ ମିଛ କଥା କହିକି ଭୁଆଁ ବୁଲେଇଥିଲା। ହଁ, ତାଙ୍କ ପାଖରେ ଅପରଚ୍ୟୁନିଟି ଥିଲା, ଏତେ ବର୍ଷ ଥିଲା, ସେ କିଛି କରିପାରିଥିଲେ, ଯାହା ପ୍ରମିସ୍ କରୁଥିଲେ କିଛି କରିକି ଦେଖେଇ ପାରୁଥିଲେ। ଏମାନେ ନୂଆ ନୂଆ ଆସୁଛନ୍ତି। ଏମିତି ଆଜି ବି କହିବେ ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଆଜି ଯାଏଁ ପୁରା କାମକୁ ଓହ୍ଲେଇନି। ଏମାନେ ବି ପ୍ଲେଇଂ ଟୁ the gallery. ମୋତେ ଆଶ୍ଚର୍ଯ୍ୟ ହେଉଛି, ଅଧା ଟାଇମ୍ ଆମର କ୍ୟାପିଟାଲରେ କେବେ ପ୍ରାଇମ୍ ମିନିଷ୍ଟର, କେବେ ପ୍ରେସିଡେଣ୍ଟ, କେବେ ଅମୁକ ମିନିଷ୍ଟର, କେବେ ଇଏ ସେ। ଆମକୁ ଦରକାର ନାହିଁ, ଲୋକଙ୍କୁ ହଇରାଣ କରନ୍ତୁ ନାହିଁ ଆଜ୍ଞା। ଗରିବ ଲୋକ, ତାଙ୍କର ଖଟିଖିଆ ମଜୁରୀ, ସେମାନେ ଆସିଲେ ଆପଣ ଦୋକାନ ଭାଙ୍ଗିବେ, ତାଙ୍କୁ ସେଠୁ ଉଚ୍ଛେଦ କରିବେ, ବୁଝିଲେ, ଟ୍ରାଫିକ୍ ବନ୍ଦ କରିବେ, ଲୋକଙ୍କୁ ହଇରାଣ କରିବେ। 5 5 6 6 ଦିନ ଆସିକି ଯଦି ଏଠି ରହିବେ, ଏଇଟା ଓଡ଼ିଶାର କିଛି ବେନିଫିଟ୍ ହେଉନି ଆଜ୍ଞା। ଆପଣଙ୍କ ଏମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏତେ ଖରାପ, କ୍ରାଇମ୍ ହେଲା, ସବୁ କିଛି ହେଲା, ଆପଣଙ୍କର 50% ପୋଲିସ ତ ଭିଆଇପି ଡ୍ୟୁଟି, ପ୍ରୋଟୋକଲ୍ ଡ୍ୟୁଟିରେ ଲାଗି ରହିବ। ଏଗୁଡ଼ା ସବୁ ଦେଖାଣି କରନ୍ତୁ ନାହିଁ। Get down to serious hard work. ଏ ରାଜ୍ୟର ବହୁତ ସମସ୍ୟା, ବହୁତ ସମସ୍ୟା ଆଜ୍ଞା। ଯେଉଁ ହେଲ୍ଥ ସେକ୍ଟର ହେଲା, ଆମର ଏଜୁକେସନ୍ ସେକ୍ଟର ହେଲା, ଅନଏମ୍ପ୍ଲୟମେଣ୍ଟ ସେକ୍ଟର ହେଲା, କିଛି ବି ଆପଣ ମିଟିଗେଟ୍ କରିନାହାନ୍ତି। ଚାଷୀମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଲା, ଏଗୁଡ଼ା ସବୁ ପ୍ଲେଇଂ ଟୁ the gallery ବନ୍ଦ କରିକି ଗୋଟେ ସରକାର ସିରିୟସଲି କଷ୍ଟ କଟିଂ କରନ୍ତୁ। ଆଜି ସେଇ 18ଟା ଗାଡ଼ି ସିଏମ୍ର ଏଥିରେ ଅଛି ନା, କହିଲେ ନା ସିଏମ୍ ଗଲେ ଅର୍ଡ଼ିନାରୀ ଫ୍ଲାଇଟ୍ରେ। ସେ ଆଜି ଷ୍ଟେଟ୍ ପ୍ଲେନ୍ରେ ଯଦି ବୋଧେ ନବୀନ ପଟ୍ଟନାୟକ ଯେତିକି ବର୍ଷରେ ଖର୍ଚ୍ଚ କରିନଥିବେ, 7 ମାସରେ ଖର୍ଚ୍ଚ କରିଦେଇଛନ୍ତି ଆଜ୍ଞା। ମନ୍ତ୍ରୀ ଫନ୍ତ୍ରୀ କିଏ ହେଲିକପ୍ଟର, କିଏ ଇଆଡ଼େ କୁଆଡ଼େ ସବୁ ବୁଲୁଛି, କେଉଁଥିପାଇଁ? କ'ଣ ତୁମେ ଆଚିଭ୍ କରୁଛ, ମୁଁ ବୁଝିପାରୁନି। ତୁମେ କାହିଁ ଜୟପୁର ଯିବ, କାହିଁ ବମ୍ବେ ଯିବ, କେଉଁ ଲଞ୍ଚ ପାଇଁ କାହିଁ ଯିବ? ଏଇଠି କାମ କରୁନ ଲୋକଙ୍କ ପାଇଁ। ମୁଁ ଜାଣିପାରୁନି 7 ମାସ
ବାରମ୍ବାର ବି ମୋଦି ଆସୁଛନ୍ତି, ଜାନୁଆରୀ ମାସରେ ବି ପୁଣି ଦୁଇ ଦୁଇ ଥର ଆସିବେ, ସେଥିରେ ତ ବହୁତ।
ଆଜ୍ଞା, ମୋଦି ଯଦି ଗୋଟେ ସିରିୟସଲି ଯଦି ହଁ, ଆମର ଡିଜିପି କନଫରେନ୍ସ ହେଲା, ଆସିବା କଥା ଠିକ୍ ଅଛି। ଅନ୍ୟ ଆପଣ ତ ଇଲେକ୍ସନ୍ ମୋଡ଼୍ରେ ଥିଲେ, ଇଲେକ୍ସନ୍ ମୋଡ଼୍ରୁ ବାହାରି ଆସନ୍ତୁ, ଏବେ ସିରିୟସ୍ ୱାର୍କକୁ କରନ୍ତୁ ଆଜ୍ଞା, ବୁଝିଲେ? ବାହାଘର ପରେ ଥିଲା, ବରଯାତ୍ରୀ ଆସିଲେ, ସବୁ ହେଲା, ସରିଗଲା, ତାପରେ ତାଙ୍କ ଜୀବନ ନର୍ମାଲକୁ ଆସ। ଆପଣ କ'ଣ ସବୁ ବ୍ୟାଣ୍ଡ ବାଜା ବଜାଉଥିବେ, ବଜାଉଥିବେ, ବଜାଉଥିବେ ଗୋଟେ ବର୍ଷ? ଏଗୁଡ଼ା ବେକାର କଥା ଆଜ୍ଞା, ବୁଝିଲେ? ଆପଣ କିଛି କିଛି ଭଲ କାମ କରୁଛନ୍ତି, ରେଡ୍ ଫେଡ଼୍ କରି ବହୁତ କରପ୍ଟ ଅଫିସରକୁ ଧରିଛନ୍ତି, ଆପଣ ସେ କରପ୍ସନ୍କୁ କଣ୍ଟ୍ରୋଲ କରନ୍ତୁ। କିନ୍ତୁ କିଛି ନାହିଁ, you have failed in the price front. ସେ ଆଳୁ ହଉ, ସେ ସବୁ ହଉ, ଯାହା ବି ହେଲା, ଲ ଆଣ୍ଡ ଅର୍ଡ଼ରରେ ଆପଣ ଫେଲ୍ କରିଛନ୍ତି। ଇନଭେଷ୍ଟମେଣ୍ଟ, ଆମେ ଯିବୁ, ଆମେ ଦିଲ୍ଲୀରେ ଗୋଟେ କନଫରେନ୍ସ କରିବୁ, ଆମ୍ବାସଡ଼ରକୁ ଡାକିବୁ। ବମ୍ବେ ଯିବୁ, ଆମେ ସବୁ କର୍ପୋରେଟ୍ ହେଡ଼୍କୁ ଡାକିବୁ। ସିଙ୍ଗାପୁର ଯିବୁ, ଇନଭେଷ୍ଟମେଣ୍ଟ ଆଣିବୁ। ଆପଣ ଇଣ୍ଡଷ୍ଟ୍ରିଆଲ ପଲିସି ବନେଇ ନାହାନ୍ତି। ଆପଣ କାଲି ଯେଉଁ ଏସବୁ ଡାକୁ ଯାଉଛନ୍ତି, ଖାଲି ସେଠି ଆରମ୍ଭରେ କହିଦିଅନ୍ତୁ, ଆମେ ମାଇନିଂ, ପାୱାର, କୋଲ୍, ଆଲୁମିନିୟମରେ କାହାକୁ ଦେବୁନୁ, ଅଲଗା ଜିନିଷ ପାଇଁ ଆସ। କିଏ ଆସିବେନି, ଚାହା ପିଇବା ପାଇଁ ଆସିବେନି ଆଜ୍ଞା। ଆପଣଙ୍କୁ ଯାହା ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି, ଆପଣଙ୍କୁ ଏସବୁ କ୍ୟାମ୍ପ ଫ୍ୟାମ୍ପ ଲଗେଇବା ଯିବେ ନାହିଁ। ଆପଣ ଖୋଲି ଦିଅନ୍ତୁ, ସମସ୍ତେ ପଳେଇ ଆସିବେ ଆମର ଖଣି ଖଦାନ ପାଇଁ। ଖଣି ଖଦାନରେ କ'ଣ ଅବସ୍ଥା ରାଜ୍ୟରେ ହେଇଛି ଆପଣ ଜାଣିଛନ୍ତି? ଲୋକଙ୍କର କେମିତି ଆମର ଯେଉଁ ପଲ୍ୟୁସନ୍ ଫଲ୍ୟୁସନ୍ ଲେଭେଲ୍, ସେ ସୁନ୍ଦରଗଡ଼, ତା ଅନୁଗୁଳ ଏରିଆରେ କ'ଣ ସବୁ ଲୋକ କେମିତି ଜିଉଛନ୍ତି ଆପଣ ଜାଣିଛନ୍ତି? ଏଗୁଡ଼ା ନନସେନ୍ସିକାଲ ଆପ୍ରୋଚ୍ ନାହିଁ, ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍। ଆପଣ ଜେନୁଇନଲି ଯେଉଁଟା ଅଛି, ଆପଣ କେମିତି ଏକ୍ସୋଡସ୍ ହେଉଛି, ଦାଦନ ମାଇଗ୍ରେସନକୁ ବନ୍ଦ କରାନ୍ତୁ। ଆମର ଏଜୁକେସନ୍ ସେକ୍ଟରକୁ ବହୁତ ଇମ୍ପ୍ରୁଭ୍ କରନ୍ତୁ। ହେଲ୍ଥ ସେକ୍ଟର ବହୁତ ଖରାପ ଅବସ୍ଥାରେ ଆଜ୍ଞା। ଯାଆନ୍ତୁ ଆପଣ ଯାଇକି ଏମ୍ସରେ ଦେଖିବେ, 3 କିଲୋମିଟର OPD line ଲାଗେ ସକାଳେ ଆଜ୍ଞା। ଆପଣ କ'ଣ କହୁଛନ୍ତି? ଆମେ ହେଲ୍ଥ ସେକ୍ଟର କରିଦେଲୁ ଆଜ୍ଞା। ସବୁଦିନ ତ ଏବେ ବି କିଏ କାହାର 6 ମାସ ହେଲା ଦରମା ଦିଆହେଇନି, କାହାର କିଛି ଦିଆହେଇନି। ଏଗୁଡ଼ା ସବୁ ବନ୍ଦ କରନ୍ତୁ, କଷ୍ଟ କଟିଂ ମେଜର୍ କରନ୍ତୁ। ଏଇ ଯେଉଁ ସବୁ ଉଡ଼ୁଛନ୍ତି ନା, ସବୁ ଏବେ ସବୁ ଫାର୍ଷ୍ଟ କ୍ଲାସ୍ରେ ଯାଇପାରିବେ ମନ୍ତ୍ରୀ ପ୍ଲେନ୍ରେ, ବିଜନେସ୍ କ୍ଲାସ୍ରେ, ଏଗୁଡ଼ା ତାଙ୍କ ଦରମା ବଢ଼େଇ ଦେବୁ ଆଜ୍ଞା। ଆଉ କୋଟିପତି, 84% MLA କୋଟିପତି, ସେ ତ ଓଲଟା କହିବା କଥା, ଆମେ ଦରମା ନେବୁନୁ, ଆମେ ଫ୍ରିରେ କାମ କରିବୁ, ଆମର ଯଥେଷ୍ଟ, ଆମେ ଲୋକଙ୍କ ସେବା ପାଇଁ ଆସୁଛୁ। ଇଲେକ୍ସନ୍ ବେଳେ କ'ଣ ବଡ଼ ବଡ଼ କଥା କହୁଥିଲେ? ହଁ, ସେତେବେଳେ ତ କହୁନଥିଲେ ମୁଁ ଆସିଲେ ମୁଁ ଦରମା ବଢ଼ାଇବା ପାଇଁ ମୁଁ ଇଏ କରିବି। ସବୁ ପଲିଟିକାଲ୍ ପାର୍ଟି ମିଶିକି କହିଲେ ଦରମା ବଢ଼େଇ ଦିଅ, ଆମେ ତ ମାଗିବୁନୁ, ଆମକୁ ଭଲ ଭଲ ଫ୍ଲାଟ୍ ଦିଅ, ଆମକୁ ଗାଡ଼ି ଦିଅ। ଏଗୁଡ଼ା ଆଜ୍ଞା ଭୁଲ। ଗରିବ ରାଜ୍ୟ, ଲୋକ ଆପଣ ଯେଉଁ ସବୁଥିରେ ଆସିଛନ୍ତି, ଆମେ ଇଲେକ୍ଟ୍ରିସିଟି ଦେବୁ, କ'ଣଟା ଦେଲେ? ଆମେ ସୁଭଦ୍ରା ଦେବୁ 50,000 ଟଙ୍କା, ପାଞ୍ଚ ପାଞ୍ଚ ତାକୁ ଚାରଣା ଆଠଣା କରି ବାରମଜା ଭଳିଆ ଦେଉଛନ୍ତି, କ'ଣ ଫାଇଦା ହେବ? ଆମେ ଏଇଟା କରିଦେବୁ, ଆୟୁଷ୍ମାନ ଭାରତ। ହେ ସେ ଯେଉଁ ଆପଣ ଲୋକଙ୍କୁ ଡେଲିଭରେନ୍ସ କରନ୍ତୁ। ଆଜି ଆକୁ ଚେଞ୍ଜ କର, କାଲି ତାକୁ ଚେଞ୍ଜ କର, ଆ ରଙ୍ଗ ବଦଳ, ତା ରଙ୍ଗ ବଦଳ, ଗୋଟା କିଛି ନାହିଁ। ଆଜି ବି ଆମେ ଶୁଣୁଛୁ ପୁରୀ ମନ୍ଦିର ରିପେୟାର ହେବ, 7 ମାସ ହେଇଗଲାଣି ଆଜ୍ଞା, 40ଟା ଆନାଉନ୍ସମେଣ୍ଟ ଆମେ ଶୁଣିଛୁ। କାଲି ଆରମ୍ଭ ହେବ, ଆଜି ରିପୋର୍ଟ ଦିଆହେଲା, ଏବେ ବନ୍ଦ ହେଇଗଲା ନୂଆ ବର୍ଷ ପାଇଁ, ପୁଣି ଆରମ୍ଭ ହେବ, ଏବେ ସରିଯିବ, ଏବେ ଏଗୁଡ଼ା ଚୁପ୍ ରୁହନ୍ତୁ।
ଯେମିତି ଅବସରପ୍ରାପ୍ତ ବିଜେଡି ଯେମିତି ଅବସରପ୍ରାପ୍ତ ଅଫିସରମାନଙ୍କୁ ଆଉଥରେ ପୋଷ୍ଟିଂ ଦେଉଥିଲା, ବିଜେପି ତ ସେଇ କଥା ଆପଣାଉଛି। ତାହେଲେ ନୂଆ ଯୁବକମାନେ ସେମାନେ
ବିଜେପି କିଛି ନୂଆ କରୁନି। ଯାହା ବିଜେଡି ସରକାରରେ ହେଉଥିଲା, ମୁଁ ଆରମ୍ଭ କରିଲି ସେଇ 20ଟା ଗାଡ଼ିର କାଲବାକେଟ୍। କ'ଣ ଥ୍ରେଟ୍ ସିକ୍ୟୁରିଟି ଅଛି ଆମ ମନ ମୋହନ ମାଝୀକୁ? ଗୋଟେ ସିମ୍ପଲ୍ ଲୋକ, ସାଧାରଣ ଲୋକ, ତାର କେଉଁ ଦୁଶ୍ମନ ଅଛନ୍ତି ବୁଝିଲେ? କେଉଁ ମାଓବାଦୀ ଭୁବନେଶ୍ୱରରେ ପଇସା, ଆପଣଙ୍କୁ 22ଟା ଗାଡ଼ିର କାଲବାକେଟ୍ କାହିଁ ଦରକାର? ମୁଁ ବୁଝିପାରୁନି। ସିମ୍ପଲ୍ ଲିଭିଂ କରୁନି, ଯେତିକି ସେ ଇଏ କମ୍ରେ କମ୍ କରିବ। କାହିଁ ସବୁଦିନ ତୁମେ ଷ୍ଟେଟ୍ ପ୍ଲେନ୍ ନେଇକି ଇଆଡ଼େ ସିଆଡ଼େ ବୁଲିବ, ଇଆଡ଼େ ସିଆଡ଼େ ଯିବ, ଖର୍ଚ୍ଚ ଲାଗୁଛି। ଗରିବ ରାଜ୍ୟ, ଗୋଟେ ଗୋଟେ ପଇସା ଆପଣ ବଞ୍ଚାନ୍ତୁ। ଏସବୁ ମିଛରେ ଆମର ଇଏ କନକ୍ଲେଭ୍ କରିବୁ, ଇଏ କରିବୁ, ସେ କରିବୁ, ସେ ବ୍ୟାଡ଼ମିଣ୍ଟନର ଇଏ କରିବୁ, ଯାହା ଯାହା ସେ ସରକାର କରିଥିଲା ଆଗେ, କେତେ ଲୋକ ବର୍ଷକୁ 15 ଦିନ ବ୍ୟାଡ଼ମିଣ୍ଟନ ଖେଳିବେ? ଯେଉଁରେ ଆପଣ ବ୍ୟାଡ଼ମିଣ୍ଟନ ଇଏ କରିଛନ୍ତି, ଆପଣ 100ଟା ରୁରାଲ୍ ହସ୍ପିଟାଲ କରିପାରିଥାନ୍ତେ, ଲାଇବ୍ରେରୀ କରିପାରିଥାନ୍ତେ, ସ୍କୁଲକୁ ଇମ୍ପ୍ରୁଭମେଣ୍ଟ କରିପାରିଥାନ୍ତେ, ଟିଚର ଭର୍ତ୍ତି କରିପାରିଥାନ୍ତେ, ଆପଣଙ୍କର ଯେଉଁ ୟୁନିଭର୍ସିଟିରେ ପୋଷ୍ଟ ଖାଲି ଅଛି ତାକୁ ଫିଲ୍ ଇନ୍ କରିଦେଇଥାନ୍ତେ। ପ୍ରାୟୋରିଟି କ'ଣ? ଲୋକ ଦେଖାଣି ଆଜ୍ଞା, ତାକୁ ବନ୍ଦ କରିବା କଥା। ସେ ଯେଉଁ ଆଜ୍ଞା ଯାହା ବିଜେଡ଼ି ଥିଲା, ଯାହା ବିଜେପି, କିଛି ବଡ଼ ଡିଫରେନ୍ସ ନୁହେଁ। Old wine in new bottles, ବୁଝିଲେ? ସେ ଯେମିତି କରୁଥିଲେ ବଡ଼ ବଡ଼ କଥା, ଇଏ ବି ସେମିତି ବଡ଼ ବଡ଼ କଥା କହୁଛନ୍ତି। ସେ ଯେମିତି ପଇସା ଉଡ଼େଇକି ସବୁ ଏଇ ଶୋବାଜି କରୁଥିଲେ, ଏମାନେ ବି ସେଇ ଶୋବାଜି କରୁଛନ୍ତି। ସେମାନେ ଯେମିତି ସବୁ ଷ୍ଟେଟମେଣ୍ଟ ଦେଉଥିଲେ, ଇଲଜିକାଲ୍ ସବୁ ଷ୍ଟେଟମେଣ୍ଟ, ଏମାନେ ସେୟା କରୁଛନ୍ତି। ତାଙ୍କ ଭିତରେ ବହୁତ ବଡ଼ ଗୋଟେ ମୂର୍ଖ ତପ୍ତ ଥିଲା ଆଙ୍କର, ତାଙ୍କଠୁ ସୁପର ମୂର୍ଖ ଅଛନ୍ତି ଆଜ୍ଞା, ବୁଝିଲେ? ଭଲ ଲୋକଙ୍କୁ ଏଗୁଡ଼ା ଠିକ୍ ନୁହେଁ, ଏଗୁଡ଼ା ବନ୍ଦ ହେବା କଥା। ଏବେ ଆସିକି ତୁମେ ସେ ନବୀନ ପଟ୍ଟନାୟକ ସିଣ୍ଡ୍ରୋମରୁ ବାହାରି ଯାଉନ। ସେ ତ ହାରିଗଲା, ସେ ତାର ଅଛି, ସେ ପାଣ୍ଡିଆନ କ'ଣ କଲା ନ କଲା ତୁମକୁ କ'ଣ ଦରକାର? ତୁମେ ତ ଇଲେକ୍ସନ୍ ଏବେ ତୁମକୁ ସରକାର ମେଜରିଟିରେ ଆଣିଲେ ପିପଲ୍, ଆପଣ ଡେଲିଭର କରନ୍ତୁ। 100% ଏନର୍ଜି ଆପଣ ଡେଲିଭରେନ୍ସରେ ହିଁ ରଖନ୍ତୁ। କିଛି ଚେଞ୍ଜ ଦିଶୁ। 7 ମାସ 8 ମାସ ଯଥେଷ୍ଟ।
ସେତେବେଳେ ତ ବହୁତ ପ୍ରୋଟେଷ୍ଟ କରୁଥିଲେ ସେ, ବିଭିନ୍ନ ଦାଗୀ ନେତା ବିଜେଡିରେ ଅଛନ୍ତି, ଇଏ ଅଛନ୍ତି, ସେ ତାଙ୍କ ନାଁରେ ଏବେ କାହିଁ ଚୁପ୍ ରହୁଛନ୍ତି?
ଆଜ୍ଞା କେଉଁ କେତେଟା ନେତା ଆଜ୍ଞା, ସେଇ ନେତା ପରା ଆଙ୍କ ପାର୍ଟିରେ ଏବେ। କ'ଣ ନାଁ ନେବି ମୁଁ? ସେଇଟା ଖରାପ ହେବ, ବୁଝିଲେ? ସେଇ ଯେଉଁ ୱାସିଂ ମେସିନ୍ ସିଣ୍ଡ୍ରୋମଟା କ'ଣ ନାହିଁ? ସେଇଠି ଚୋର ଥିଲେ, ଏଠି ଆସି ଭଲ ହେଇଗଲେ, ସାଧୁ ହେଇଗଲେ। ଚୋର ଆଜ୍ଞା ଚୋର ରହିବ, ସେ କେଉଁ ପାର୍ଟିକୁ ଯାଉ, ବୁଝିଲ? ସେ ତାର ରଙ୍ଗ ବଦଳିବନି। ଏଗୁଡ଼ା ଜାଣିବା କଥା ଆଜ୍ଞା। ଠିକ୍ ଲୋକଙ୍କୁ ନିଅନ୍ତୁ। ଆଉ ମୁଁ ମାନୁଛି ଏଇ ସରକାରର ଗୋଟେ ଡେଫିସିଏନ୍ସି, ତାଙ୍କ ପାଖେ ଏକ୍ସପିରିଏନ୍ସ ନାହିଁ। ଏ କେବିଜି ଫେବିଜିକୁ ଛାଡ଼ିକି ଆଉ କାହାର ଏକ୍ସପିରିଏନ୍ସ ନାହିଁ। ଯଦି ନାହିଁ, ଆପଣ ଭଲ ଆଡ଼ଭାଇଜର୍ ନିଅନ୍ତୁ। ବହୁତ ଲୋକ ଅଛନ୍ତି ଆଜ୍ଞା। ଭଲ ଆଡ଼ଭାଇଜର୍ ନେଇକି ଆପଣ ସରକାର ଚାଲନ୍ତୁ, ଫିଡ଼ବ୍ୟାକ୍ ନିଅନ୍ତୁ। ଆପଣ ସବୁଦିନ ଆନାଉନ୍ସମେଣ୍ଟ କରୁଛନ୍ତି, ଗ୍ରିଭେନ୍ସ ସେଲ୍ ଗୋଟେ ଫାର୍ସ କରିକି ଯେଉଁ ଜିନିଷଟା ଡିଷ୍ଟ୍ରିକ୍ଟ ଲେଭେଲରେ, ଯେଉଁ ଜିନିଷଟା ତହସିଲ ଲେଭେଲରେ ହେବା କଥା, ଆପଣ ଏଠି ଡ୍ରାମା କରିବେ। ଗୋଟେ ଲୋକକୁ 12 ସେକେଣ୍ଡ 15 ସେକେଣ୍ଡ ଶୁଣିବେ, ତାଠୁ କାଗଜ ନେଇକି କାହାକୁ ଧରେଇଦେବେ। କାହିଁ ଏଗୁଡ଼ା କରୁଛନ୍ତି? ଏଇଟା ସବୁ ବେସଲେସ୍, ୟୁଜଲେସ୍ ଜିନିଷ ଗୁଡ଼ା, ବୁଝିଲେ ଆପଣ?
ସାର୍, ଆଉ ଗୋଟେ କଥା ଉଠୁଛି କି ଯଦି ଆମେ ସତ ଭାବିବା ପାଣ୍ଡିଆନଙ୍କ ଟ୍ୱିଟରକୁ, ସେ ଲେଖିଛନ୍ତି 24 ବର୍ଷ ହେଲା ଯେଉଁଟା ହେଇନି ଏଇଟା ଏବେ କରିକି ଦେଖେଇବୁ, ଯେଉଁଟାକି ସେ ଚାହୁଁଛନ୍ତି ସାରା ଓଡ଼ିଶାରେ ଲୋକ ଓଡ଼ିଆ ଭାଷାରେ କଥା ହୁଅନ୍ତୁ, ଏମିତିକି ନବୀନକୁ
ଆଜ୍ଞା, କେହି ଇମ୍ପୋଜ କରିପାରିବନି, ଏଗୁଡ଼ା ବେକାର ଜିନିଷ।
ମୋର ପ୍ରଶ୍ନ ହେଉଛି, ଯଦି 24 ଦିନରେ ଗୋଟେ ଲୋକ ଓଡ଼ିଆ ଶିଖିପାରୁଛି, ତାହେଲେ 24 ବର୍ଷ ହେଲା ନବୀନ ପଟ୍ଟନାୟକ କାହିଁକି ଶିଖିଲେନି?
ସେଇଟା ମାନେ ଶୁଣନ୍ତୁ, ମୁଁ ଗୋଟେ କଥା କହିବି, ଏଇଟା ଅନନେସେସାରଲି। ମୁଁ ମାନୁନି କି ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନାହାନ୍ତି। ଠିକ୍ ବୁଝୁଛନ୍ତି, ଠିକ୍ କହୁଛନ୍ତି। ସେ ଗୋଟେ ଇମେଜ୍ କ୍ରିଏଟ୍ କରିଥିଲେ, ସେ ଇମେଜ୍କୁ ଚଲେଇଛନ୍ତି, ବୁଝିଲେ? ମୋତେ ଯଦି ଆପଣ ପଚାରିବେ, ହଁ, ଲେଖାପଢ଼ା ଜାଣିନଥିବେ ଓଡ଼ିଆ, କିନ୍ତୁ is well ଭର୍ସଡ, ସେ ବହୁତ ଭଲରେ ଜାଣିଛନ୍ତି। ଆଉ ନହେଲେ ଏତେ ବର୍ଷ ଆପଣ କହିବେ ସେ କାହା କଥା ଶୁଣୁନଥିଲେ କେମିତି? How did he rule so many years? ଆପଣମାନେ ତ ସବୁ ଓଡ଼ିଆ ଜାଣିଥିଲେ, କାହିଁ ସରକାରକୁ ଆସିଗଲେନି? ବହୁତ ଥରେ ଏଇ ଡେଙ୍ଗୁରାଟା ପିଟିକି ସେ ଓଡ଼ିଆ ଜାଣିନି, ଓଡ଼ିଆ ଜାଣିନି, ଓଡ଼ିଆ ଜାଣିନି। ଏଥର ବି ଆପଣ ମନେ ରଖନ୍ତୁ, ସେ ଓଡ଼ିଆ ଜାଣିନି ଏଇ ପ୍ଲାଙ୍କରେ ବିଜେପି ଆସିନି। ବିଜେପି ମନ୍ଦିର ଫନ୍ଦିର ଇସ୍ୟୁକୁ ନେଇକି ଟିକେ ଏକ୍ସପ୍ଲଏଟ୍ କଲା। କ'ଣ କଲା?
ଅସ୍ମିତା।
ଅସ୍ମିତା ଇସ୍ୟୁ। କ'ଣ ଅସ୍ମିତା ଆଜ୍ଞା? ଆସିକି ତ ଏମାନେ ଚାରିଟା
ଏବେର ମୁଖ୍ୟମନ୍ତ୍ରୀ ତ ଓଡ଼ିଆ ଠିକରେ କହିପାରୁନାହାନ୍ତି।
ଠିକ୍ ଅଛି ଆଜ୍ଞା, ମୁଁ ଗୋଟେ କଥା କହିବି ଆଜ୍ଞା, ଆପଣ କିଏ ଓଡ଼ିଆ ଭଲରେ କହୁଛି, କିଏ ଇଂଲିଶ ଭଲରେ କହୁଛି, ସେଥିରେ ଆପଣ ଗୋଟେ ଲୋକକୁ ଜଜ୍ କରିବେ ନାହିଁ, ବୁଝିଲେ। ଆମର ବହୁତ ଇଣ୍ଡିପେଣ୍ଡେନ୍ସ ପରେ ବହୁତ ଲୋକ ମନ୍ତ୍ରୀ ହେଇଥିଲେ, ବହୁତ ଚିଫ୍ ମିନିଷ୍ଟର ହେଇଥିଲେ ଯେ ପୁରା ଆଙ୍ଗୁଠା ଛାପ ଥିଲେ, କିନ୍ତୁ ବହୁତ ଭଲ କାମ କରିଛନ୍ତି, ବୁଝିଲେ। ଲୋକଙ୍କ ସାଙ୍ଗେ ରହିଥିଲେ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ ଥିଲା, ବୁଝିଲେ, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଥିଲେ। ଗୋଟେ PhD ହିଁ ଭଲ ଗୋଟେ ଚିଫ୍ ମିନିଷ୍ଟର ହେବ, ମୁଁ ସେ କଥା ମାନେ ନା। ଗୋଟେ ବହୁତ ସିମ୍ପଲ୍ ଲୋକ ବି, ଗୋଟେ ଅନଏଜୁକେଟେଡ଼ ଲୋକ ବି ହେଇପାରେ ଯେ ଲୋକଙ୍କ ସାଙ୍ଗରେ ଲୋକଙ୍କ ଦୁଃଖ ଦର୍ଦ ଜାଣିଛି, ଭଲ କରିବାକୁ ଚାହୁଁଛି। ଏଜୁକେସନ୍ କ୍ୱାଲିଫିକେସନ୍ ସର୍ଟନଲି ଗୋଟେ ଲେଭେଲରେ ବହୁତ ଭଲ ଗୋଟେ ଆସେଟ୍, କିନ୍ତୁ ସେଇଟା ହିଁ ଯଦି ଆମ ମୋହନ ମାଝୀ ଓଡ଼ିଆ ଇଂଲିଶ ଭଲ କହିପାରୁନାହାନ୍ତି, ସେ ଭଲ ଚିଫ୍ ମିନିଷ୍ଟର ନୁହେଁ, ମୁଁ ଏଇଟା ଏଗ୍ରି କରିବି ନାହିଁ ଆଜ୍ଞା। ସାଉଥର ତ କିଛି, ସାଉଥର ଯେଉଁ ଆମର ବଡ଼ ବଡ଼ ନେତା ଥିଲେ, ସେ ତାମିଲ ଛଡ଼ା କିଛି ଜାଣିନଥିଲେ, ହିନ୍ଦୀ ବି ଜାଣିନଥିଲେ, ଇଂଲିଶ ବି ଜାଣିନଥିଲେ। କାମରାଜ କିଛି ଜାଣିଥିଲା? କିଛି ଭାଷା ଜାଣିନଥିଲା, ଏତେ ପପୁଲାର ଲିଡର ଥିଲା, ଆଜି ଯାଏଁ ତାକୁ ପୂଜା, ପପୁଲାର ଲିଡର ଥିଲା। MGR କ'ଣ ହିନ୍ଦୀ ଜାଣିଥିଲା? କ'ଣ ଭଲ ଇଂଲିଶ ଜାଣିଥିଲା? ସେଗୁଡ଼ା ଆପଣ ବେଞ୍ଚମାର୍କ କରନ୍ତୁ ନାହିଁ କି କିଏ ନବୀନ ବାବୁ ଇଂଲିଶ ଓଡ଼ିଆ ଜାଣିନଥିଲେ, ମୋହନ ମାଝୀ ହିନ୍ଦୀ ଇଂଲିଶ ଜାଣିନାହାନ୍ତି, ଏଗୁଡ଼ା ବେକାର କଥା ଆଜ୍ଞା। ଯଦି କାମ କରିବେ ମୋହନ ମାଝୀ, ମୋହନ ମାଝୀ ବି କିଛି ଜାଣିବା ଦରକାର ନାହିଁ ଆଜ୍ଞା, ଚୁପଚାପ କାମ କରୁନାହାନ୍ତି। ସେ ନା ଇଂଲିଶ କୁହନ୍ତୁ, ନା ଓଡ଼ିଆ କୁହନ୍ତୁ, ନା ବଙ୍ଗାଳୀ କୁହନ୍ତୁ, ନା କି କେଉଁ ଭାଷା କୁହନ୍ତୁ ଆଜ୍ଞା, ସେ ଯଦି କାମ ଭଲ କରିବେ, ଲୋକଙ୍କୁ ଦରକାର ନାହିଁ ଆଜ୍ଞା। ଆମେ କ'ଣ ଗୋଟେ ଫିଲ୍ମ ଆକ୍ଟର କି କ'ଣ ଗୋଟେ ଆମେ ଏଣ୍ଟରଟେନକୁ ରଖୁଛୁ, ସବୁଦିନ ଶୁଣିବୁ, ତାକୁ ପଏଣ୍ଟ ଆଉଟ୍ କରିବୁ? ସେ ତା କାମ କରୁଛି, ସକାଳ 10ଟାରେ ଅଫିସ୍ ଯାଉଛି, ଦିନରେ ତାର 500 ଫାଇଲ୍ ଡିସ୍ପୋଜ୍ ଅଫ୍ କରୁଛି, ତା ଲୋକଙ୍କ ଗ୍ରିଭେନ୍ସ ଦେଖୁଛି, ସରକାର ସେଣ୍ଟରରୁ ପଇସା ଠିକ୍ ଆଣୁଛି। ସେ ଡବଲ୍ ଇଞ୍ଜିନ୍ କଥାରେ ଆସିଥିଲେ, ଓଡ଼ିଶାରେ ଗତି ହେଉଛି, ଡେଭଲପମେଣ୍ଟ ହେଉଛି, ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ରେଟ୍ କମୁଛି, ଆମ ମାଇଗ୍ରେସନଟା ଦାଦନ ଖଟିବାକୁ ଯାଉଛନ୍ତି ସେଇଟା ବନ୍ଦ ହେଉଛି, ଓଡ଼ିଆ ଅସ୍ମିତା ଅଟୋମେଟିକ୍ ଡେଭଲପ୍ ହେଇଯିବ। ଆପଣ ଓଡ଼ିଆ ଅସ୍ମିତା କ'ଣ ଗୋଟେ ଔଷଧ, ଆପଣ ତାକୁ ସାଲାଇନ୍ ଲଗେଇଦେବେ ଆଉ ଆମର ଅସ୍ମିତା ବଢ଼ିଯିବ? ଅସ୍ମିତାର ବହୁତ ଫ୍ୟାକ୍ଟର ଅଛି ଆଜ୍ଞା, କହିଦେଲେ ଅସ୍ମିତା ବଢ଼ିବ ନାହିଁ। ସେଇଥିପାଇଁ ସରକାରକୁ ମୁଁ ସେୟା କହିବି, ଏ ସରକାର ବହୁତ କମ୍ ଲୋକ ଅଛନ୍ତି ଯିଏ ଏଇ ଯୋଗ୍ୟରେ। ଆପଣ ଦେଖିଲେ ସେ ଏଇ ଏଗ୍ରିକଲଚର ମିନିଷ୍ଟର ଆଳୁ ବେଳେ କେମିତି କ'ଣ କହିଲା ଆଜ୍ଞା, ଜାଣିନାହାନ୍ତି, ମୂର୍ଖ ଲୋକ, ଚୁପ୍ ରହୁନାହାନ୍ତି। ଆପଣମାନେ ବି ପ୍ରେସ୍ ବାଲା ଯାଇକି ତାଙ୍କୁ ବେଶୀ ଉସ୍କେଇବେ, ଆପଣ ବୁମ୍ ଲଗେଇବେ, କୁହ କୁହ କୁହ, ସବୁଦିନ କହିବା କଥା। ଆମ ଲ ମିନିଷ୍ଟରକୁ ସବୁଦିନ ଷ୍ଟେଟମେଣ୍ଟ ଦେବାର ଅଛି, ବୁଝିଲେ। ଆପଣମାନେ ଉସ୍କଉଛନ୍ତି ଯେମିତି ଯାଇକି ସୁରବାବୁଙ୍କ ପାଖରେ ସବୁଦିନ ଗୋଟେ ଷ୍ଟେଟମେଣ୍ଟ ଦରକାର। ତାଙ୍କୁ କାମ କରିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆଜ୍ଞା। ଭୁଲ କଲେ ଆପଣ ପଏଣ୍ଟ ଆଉଟ୍ କରିବେ। ଏଥିପାଇଁ ମୋ କହିବା କଥା, ମୁଁ କହୁନି, ଏଥିରେ ବହୁତ ଭଲ ମନ୍ତ୍ରୀ ଅଛନ୍ତି, ସିରିୟସ୍ କାମ କରୁଛନ୍ତି। ମୁଁ ଚାହିଁଲେ ମୁଁ ଦୁଇ ଚାରି ଜଣଙ୍କ ନାଁ ବି ନେଇ ଦେଇପାରିବି, ପୁରା ଡିଟରମିନ୍ଡ ଅଛନ୍ତି, ତାଙ୍କ ବିଭାଗ ବହୁତ ଭଲରେ ଦେଖୁଛନ୍ତି ହେଲା। କିନ୍ତୁ ବହୁତ ଅଛନ୍ତି ଖାଲି ଫମ୍ପା, ତାଙ୍କୁ ଖାଲି କଥା କହିବା ଦରକାର, କେମିତି ଆମେ ମିଡ଼ିଆରେ ହାଇଲାଇଟ୍ ହେବୁ, କେମିତି ଇମ୍ପୋର୍ଟାଣ୍ଟ ହେବୁ। ବହୁତ ଲୋକଙ୍କର ଏଇ ସରକାରରେ ଆଶା କି ମୋହନ ମାଝୀ ପୁରା ଟର୍ମ ଚିଫ୍ ମିନିଷ୍ଟର ରହିବେ ନାହିଁ, ଅଲଗା ଲୋକ ହେବ, ସମସ୍ତେ ରେସ୍ରେ ଅଛନ୍ତି, ବୁଝିଲେ। ସେଥିପାଇଁ this is ରଙ୍ଗ ଯେ ତାଙ୍କୁ ଦେଇଛ ଦାୟିତ୍ୱ, ତାଙ୍କୁ ପୁରା ସପୋର୍ଟ କରିବା କଥା। ସେଣ୍ଟରରୁ ବି ଅଯଥା ତାଙ୍କୁ ଇଆଡ଼େ ସିଆଡ଼େ ଡାକିକି ଆଜି 4 ଦିନ ପାଇଁ ଜୟପୁର ଆସ, ଏଇ ୱେବସାଇଟ୍ ଲଞ୍ଚ ହେବ ଦିଲ୍ଲୀ ଯାଅ, ତୁମେ ସିଙ୍ଗାପୁର ଯାଅ, ତୁମେ ଏଗୁଡ଼ା ବେକାର କଥା ଗୁଡ଼ା। ସେ କିଛି ନବୀନ ବାବୁ କେତେ ବର୍ଷ ପରେ ଯାଇଥିଲେ ବାହାରକୁ, କେତେ ବର୍ଷ ପରେ ଯାଇଥିଲେ? ସେଥିପାଇଁ କାମ କରନ୍ତୁ। ଆପଣଙ୍କୁ ଲୋକ ମ୍ୟାଣ୍ଡେଟ୍ ଏଇଥିପାଇଁ ଦେଇଛନ୍ତି that you will deliver. ଆପଣମାନେ ବହୁତ ଇଲେକ୍ସନ୍ ପ୍ରମିସ୍ କରିଥିଲେ। ପ୍ରଥମ କଥା ତ ମୁଁ କହିବି, ଲୋକମାନେ ଓଡ଼ିଶାରେ ବିଜେପିକୁ ଏଇଥିପାଇଁ ଭୋଟ୍ ଦେଇଥିଲେ କାହିଁକି ଯେ ଯେ ବିଜେପିକୁ ଭୋଟ୍ ଦେଇଥିଲା, ପ୍ରାୟ 60-70% ଲୋକଙ୍କ ଧାରଣା ଥିଲା ଧର୍ମେନ୍ଦ୍ର ପ୍ରଧାନ ଚିଫ୍ ମିନିଷ୍ଟର ହେବେ, ପରିବର୍ତ୍ତନ ହେବ, ରାଜ୍ୟରେ କିଛି ଭଲ ହେବ। ବିଜେପି ସେ ଲୋକଙ୍କ ମ୍ୟାଣ୍ଡେଟ୍କୁ ରେସପେକ୍ଟ କରିନାହିଁ। ଇଲେକ୍ସନ୍ ପୂର୍ବ ଦିନ ବି କାହାକୁ ବି ଆପଣ କହିଥାନ୍ତେ Mohan Majhi is our chief minister, BJP ଜିତିଥାନ୍ତା? ଲୋକ ସେଇ ଆଶାରେ ଦେଇଥିଲେ, ଗୋଟେ ଚେଞ୍ଜ ଦରକାର, ଗୋଟେ ଟାଣୁଆ ନେତା ଅଛି, ସେ ଆସିଲେ ଗୋଟେ ପରିବର୍ତ୍ତନ କରିପାରିବ, ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ ଦେଇପାରିବ। ଆଉ ଗୋଟେ ୱେରେ ଯେତିକି ସେଣ୍ଟ୍ରାଲ ଲିଡର ବି ଆମେ ଆସିଥିଲେ, ଯାହା ଯାହା ପବ୍ଲିକ୍ ମିଟିଂ ହେଇଛି, ଡାଇରେକ୍ଟଲି କହିନାହାନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ପ୍ରୋଜେକ୍ଟ କରାଯାଇଥିଲା।